ଅଳିଆ ଦ୍ୱାରା କେମିତି ଆମେ ଘରକୁ ଡେକୋରେଟ୍ କରିପାରିବା, ଯେଉଁଟାକି ପାଣି ବୋତଲ ଆମେ ରାସ୍ତାରେ ଫୋପାଡ଼ି ଦେଉଛେ, ସେଇ ପାଣି ବୋତଲରେ ଗୋଟେ ଫୁଲଦସ୍ତା ହେଇପାରିବ ବୋଲି ଲୋକଙ୍କ ଧାରଣାରେ ବି ନାହିଁ ଯେ ସେଇ ଅଳିଆକୁ ଯଦି ଆମେ ଏମିତି ଡେକୋରେଟ୍ କରିକି ଘରେ ସବୁ ଡେକୋରେଟ୍ କରିପାରିବା, ଆମକୁ ବି ମାର୍କେଟରେ ଯାଇକି ଏତେ ଜିନିଷ ପଇସା ଖର୍ଚ୍ଚ କରିକି ନ କିଣିକି ସେଇ କିଛି କମ୍ ରଙ୍ଗ ତୁଳି ଏଥିରେ ଆମେ ନିଜେ ନିଜେ ଗୋଟେ ବଡ଼ ବଡ଼ ଆର୍ଟିଷ୍ଟ ହେଇପାରିବା।
ଅଳିଆରୁ କେମିତି ଘର ସଜାଡ଼ିବା ଜିନିଷ ତିଆରି ହେଉଛି। ଯେତେବେଳେ ଭୁବନେଶ୍ୱର ପଥୋତ୍ସବ ଚାଲିଥିଲା, ଆମେ ଦେଖିଲୁ। ଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ସବୁ ଅଳିଆ ଆମେ ଫିଙ୍ଗି ଦେଉ, ନଡ଼ିଆର ଖୋଳପା, ପୁରୁଣା କାଚ ବୋତଲ ଏବଂ ଗୁଟକା ଜରିରେ କ'ଣ ନୂଆ କରିହେବ। ବିଏମ୍ସି ତରଫରୁ ଅକ୍ଟୋବର 2024ରେ ଇନିସିଏଟିଭ୍ ନିଆଯାଇଥିଲା ଏବଂ ପ୍ରଥମ ପଥୋତ୍ସବରେ ବର୍ତ୍ତମାନ ଲୋକଙ୍କୁ ସଚେତନ କରାଯାଉଛି, ଯେଉଁ ପ୍ଲାଷ୍ଟିକ୍ କିମ୍ବା ଘରୋଇ ଅଳିଆକୁ ଫିଙ୍ଗି ଦିଆଯାଉଛି, ତାକୁ ବ୍ୟବହାର କରିକି ଆମେ କେମିତି ଘର ଉପକରଣ ଜିନିଷ ତିଆରି କରିପାରିବା। ଆପଣଙ୍କ ସାମ୍ନାରେ ଗୋଟେ ଫୁଲ ଦାନିଟା ଆପଣ ଦେଖୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ନଡ଼ିଆ ଖୋଳପା, ଅର୍ଥାତ୍ ନଡ଼ିଆ ଖାଇସାରିଲା ପରେ ଯେଉଁ ଖୋଳପାକୁ ଆମେ ମାର୍କେଟରେ ଫିଙ୍ଗି ଦେଉ, ତାକୁ ରଙ୍ଗ ଦିଆଯାଇଛି ଏବଂ ନୂଆ ଏକ ରୂପ ଦେଇକି ପ୍ରସ୍ତୁତ କରାଯାଇଛି। ବିଏମ୍ସିର କର୍ମଚାରୀ ମ୍ୟାଡ଼ାମ୍ ଅଛନ୍ତି, ମନୋରମା ମ୍ୟାଡ଼ାମ୍। ଏ ଯେଉଁ ଚିନ୍ତାଧାରା ବିଏମ୍ସିର ଆରମ୍ଭ ହେଲା 2024ରେ, ପ୍ରକୃତରେ ଆକୁ କେମିତି ଆରମ୍ଭ କରାଗଲା ଏବଂ କେମିତି କ'ଣ କ'ଣ ଜିନିଷ ସବୁ ରହିଛି?
ନମସ୍କାର, ମୋ ନାଁ ମନୋରମା ଦାସ, ମୁଁ TTS well ସେଣ୍ଟରରୁ ଆସିଅଛି। ଆମର ପ୍ରଥମ କରି ଲୋକମାନେ ଯେଉଁ ଅଳିଆକୁ ଫୋପାଡ଼ି ଦେଉଛନ୍ତି, ଆମର ଯାହାଫଳରେ କି ସହର ଧୀରେ ଧୀରେ ଅଳିଆପୂର୍ଣ୍ଣ ହେବାକୁ ଯାଉଛି, ସେଥିପାଇଁ କେମିତି ଅଳିଆକୁ କମ୍ କରିପାରିବା, ଏହା ହେଲା ମୁଖ୍ୟ ଲକ୍ଷ୍ୟ। ହେଲା ଅଳିଆ କେମିତି ଘରୁ କମ୍ ଆସିବ। ଅଳିଆ କମ୍ ହେଲେ ଆମ ଭୁବନେଶ୍ୱର ମଧ୍ୟ ବହୁତ ସଫା ରହିବ। ସେଥିପାଇଁ ଅଳିଆ ଦ୍ୱାରା କେମିତି ଆମେ ଘରକୁ ଡେକୋରେଟ୍ କରିପାରିବା, ଯେଉଁଟାକି ପାଣି ବୋତଲ ଆମେ ରାସ୍ତାରେ ଫୋପାଡ଼ି ଦେଉଛେ, ସେଇ ପାଣି ବୋତଲରେ ଗୋଟେ ଫୁଲଦସ୍ତା ହେଇପାରିବ ବୋଲି ଲୋକଙ୍କ ଧାରଣାରେ ବି ନାହିଁ ଯେ ଗୋଟେ ଏତେ ସୁନ୍ଦର ଗୁଲଦସ୍ତା ଆମେ ଘରେ ବନେଇ ପାରିବା। ନଡ଼ିଆ ଖାଇଲା ପରେ ଫୋପାଡ଼ି ଦେଉଛନ୍ତି, ଯାହାଫଳରେ ଅଳିଆ ତ ଆରମ୍ଭ ହେଇଯାଉଛି କିନ୍ତୁ ଶେଷ ହେବାର ନାଁ ନେଉନି। ସେଇ ଅଳିଆକୁ ଯଦି ଆମେ ଏମିତି ଡେକୋରେଟ୍ କରିକି ଘରେ ସବୁ ଡେକୋରେଟ୍ କରିପାରିବା, ଆମକୁ ବି ମାର୍କେଟରେ ଯାଇକି ଏତେ ଜିନିଷ ପଇସା ଖର୍ଚ୍ଚ କରିକି ନ କିଣିକି ସେଇ କିଛି କମ୍ ରଙ୍ଗ ତୁଳି ଏଥିରେ ଆମେ ନିଜେ ନିଜେ ଗୋଟେ ବଡ଼ ବଡ଼ ଆର୍ଟିଷ୍ଟ ହେଇପାରିବା। ଘରର ଓମେନ୍ ମାନେ ବି ଆହୁରି ଆଗକୁ ମାନେ ଏଇ ଜିନିଷରେ ବି ସେମାନେ ନିଜ ଘରକୁ ସୁନ୍ଦର କରିପାରିବେ।
ମ୍ୟାଡ଼ାମ୍, କ'ଣ କ'ଣ ଜିନିଷ ରହିଛି ଏବଂ କେତେ ସମୟ ଲାଗୁଛି ଗୋଟେ ଗୋଟେ ଜିନିଷ ତିଆରି କରିବା?
ହଁ, ଆକ୍ଚୁଆଲି ଆମର ବହୁତ ଜିନିଷ ଅଛି। ପ୍ରତ୍ୟେକ ଅଳିଆ ଯେଉଁଟାକି ଦେଖନ୍ତୁ, ଯେମିତି ଆମେ କପଡ଼ା ଫିଙ୍ଗି ଦେଉଛନ୍ତି, ସେଇ କପଡ଼ାରୁ ଆମେ ଗୋଟେ ପାଉ ପୋଛା ବନେଇଛୁ। ଆମର କାଚ ବୋତଲ, ଯେମିତିକି ଆମର ଦରକାର ଟମାଟୋ ସସ୍ କିଣିଲେ କି ଆମେ କିଛି ଗୋଟେ ଖାଇବା ଜିନିଷ ସସ୍ ଫସ୍ କିଣିଲେ, ଥଣ୍ଡା କିଣିଲେ ତାକୁ ଫୋପାଡ଼ି ଦେଉଛନ୍ତି, ସେଇଥିରୁ ଆମେ ଡେକୋରେଟ୍ କରିକି କାଚରେ ଘରକୁ କେମିତି ସଜେଇ ପାରିବା। ଆମର ନଡ଼ିଆ, ଆଲୁମିନିୟମ ଫଏଲ୍, କାର୍ଡ଼ବୋର୍ଡ଼, ପ୍ଲାଷ୍ଟିକ୍ ଚାମଚ ଯେଉଁ ଖାଉଛନ୍ତି, ବେଶୀ ସ୍ପୁନ୍ଟା ଫୋପଡ଼ା ହେଉଛି, ସେଇ ସ୍ପୁନ୍, ଆଉ ଆମର ସବୁ ଜିନିଷ ଯାହା ଏଭ୍ରିୱାନ୍ ଯାହାକୁ ଆମେ ଅଳିଆ ବୋଲି କହୁଛେ, ସେଇ ଜିନିଷଟା ହିଁ ହେଉଛି ଆମ ଘର ଡେକୋରେଟ୍ ପାଇଁ ବହୁତ ସୁନ୍ଦର ଜିନିଷ। ଆପଣ ଦେଖିପାରୁଥିବେ ଆମର ଯେମିତିକି ଏଇ ଗୁଲଦସ୍ତାଟା ବହୁତ ସୁନ୍ଦର ହେଇଛି, ଯେଉଁଟାକି ଆପଣ ଘରେ ବି ରଖିପାରିବେ, କାହାକୁ ଗିଫ୍ଟ ବି ମଧ୍ୟ କରିପାରିବେ। ମୁଁ ତ କହୁଛି, ଆମେ ଏବେଠାରୁ ଗିଫ୍ଟ ଦୋକାନରୁ ଗିଫ୍ଟ କିଣିବା ଅପେକ୍ଷା ନିଜେ ବନେଇକି ଯଦି ଗିଫ୍ଟ ଦେବା ଲୋକଙ୍କୁ, ସେଇଟା ବହୁତ ଭଲ ଲାଗିବ। ଆଉ ଯେଉଁଟାକି ଲୋକ ବିଲିଭ୍ ବି କରିପାରିବେନି ଆମେ ଅଳିଆରୁ ଏଇ ଜିନିଷ ବନାଉଛନ୍ତି।
କେତେ ସମୟ ଲାଗୁଛି ଗୋଟେ ଜିନିଷକୁ ତିଆରି କରିବା ପାଇଁ?
ହଁ, ବହୁତ ଭଲ କଥାଟେ ପଚାରିଛନ୍ତି। ଆକ୍ଚୁଆଲି ଆମ ସ୍ୱଚ୍ଛକର୍ମୀମାନେ ଏଗୁଡ଼ା ସବୁ ତିଆରି କରୁଛନ୍ତି। ଆଉ ଆମ ସ୍ୱଚ୍ଛକର୍ମୀମାନେ ତାଙ୍କ କାମ ସମୟ ଭିତରୁ କିଛି ଅଳ୍ପ ସମୟ, ବହୁତ ଅଳ୍ପ ସମୟ, ଖାଲି କଟାକଟି କରିସାରିବା ପରେ ହାର୍ଡ଼ଲି ଗୋଟେ ଅଧଘଣ୍ଟା 15 ମିନିଟ୍ରେ ସମୟ ଦେଇକି ସେ ସବୁ ଏଇ ଜିନିଷ ବନେଇଛନ୍ତି।
ଆପଣଙ୍କ ନିଜ କର୍ମଚାରୀ, ସ୍ୱଚ୍ଛ କର୍ମଚାରୀ?
ହଁ, ଆମ ନିଜ ସ୍ୱଚ୍ଛକର୍ମୀ। ଆପଣ ଭାବୁଥିବେ ଗୋଟେ ଆର୍ଟିଷ୍ଟ ବନେଇଛନ୍ତି, କିନ୍ତୁ କୌଣସି ଆର୍ଟିଷ୍ଟ ନୁହଁ। ସେମାନେ ବି ଗୋଟେ ଗୋଟେ ଘରର ସ୍ତ୍ରୀ ଲୋକ, ଯେଉଁମାନେ ଆସିକି ସ୍ୱଚ୍ଛକର୍ମୀ ଭାବରେ ଶୁଖିଲା ଆଉ ଓଦା ଅଳିଆରେ କାମ କରୁଛନ୍ତି, ସେଇମାନେ ହିଁ ଏସବୁ ଜିନିଷ ବନେଇଛନ୍ତି।
ବଡ଼ କଥା ହେଉଛି ଯେ ଆକୁ ଆପଣ ବିକ୍ରି କରୁନାହାନ୍ତି, କିନ୍ତୁ ଲୋକମାନଙ୍କୁ ଆପଣ ସଚେତନ ବାର୍ତ୍ତା ଦେଉଛନ୍ତି। କ'ଣ କହୁଛନ୍ତି ସେମାନେ?
ଲୋକମାନେ ଆସିକି ଆକ୍ଚୁଆଲି ପଚାରୁଛନ୍ତି, ମ୍ୟାଡ଼ାମ୍, ଆ ରେଟ୍ କେତେ ଅଛି, ତା ରେଟ୍ କେତେ ଅଛି। ଆମେ ଚାହୁଁଛେ ରେଟ୍ ପଚାରନ୍ତୁନି, ଆପଣ ନିଜେ କରିକି ଆପଣ ଘରକୁ ଡେକୋରେଟ୍ କରନ୍ତୁ। ଆମ ବାର୍ତ୍ତା ହେଲା ଯେ ଅଳିଆଟା ଯେତେ ଫୋପାଡ଼ୁଛନ୍ତି ନ ଫୋପାଡ଼ିକି ଘର ଡେକୋରେଟ୍ କରିକି ସେଇ ଅଳିଆଟା କେତେ ଆମେ କମ୍ କରିପାରିବା, ଆମ ଉଦ୍ଦେଶ୍ୟ ହେଲା ସେଇଆ।
ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଅଳିଆର ମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ଏ ବିଏମ୍ସି ତରଫରୁ ଯେଉଁ ଆରମ୍ଭ ହେଇଛି ପ୍ରକ୍ରିୟା ଯେ ପ୍ରୟାସ ବର୍ଜ୍ୟବସ୍ତୁରୁ କେମିତି ନୂଆ ରୂପ ଦେଇକି କଳାକୃତି କରିହେବ ଏବଂ ଘର ସଜାଡ଼ିବା ଜିନିଷ ପ୍ରସ୍ତୁତ କରିହେବ। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ଲାଷ୍ଟିକ୍ର ଯେଉଁ ବୋଟଲ ରହିଛି, କୋଲ୍ଡ ଡ୍ରିଙ୍କସ୍ କିମ୍ବା ଆମେ ପାଣି ପିଇ ସାରିଲା ପରେ ଯାହାକୁ ଫିଙ୍ଗି ଦେଉ, ସେଥିରେ ଫୁଲ ଦାନି ତିଆରି ହେଇଛି। ଯେଉଁ ରହିଛି ସସ୍ ବୋଟଲ, ସେଥିରେ ଏକ ରଙ୍ଗ ଦେଇକି ନୂଆ ଚିତ୍ର କରାଯାଇଛି ଏବଂ ପ୍ଲାଷ୍ଟିକ୍ ଚାମଚକୁ ଯାହାକୁ ଆମେ ଖାଇସାରିବା ପରେ ଫିଙ୍ଗି ଦେଉ, ଫିଙ୍ଗି ଦେଇ ସାରିଲା ପରେ ଆପଣ ଦେଖନ୍ତୁ, ଇଏ ଗୋଟେ ପ୍ଲାଷ୍ଟିକ୍ର ଚାମଚ, ପୁରୁଣା ଚାମଚକୁ ନେଇକି କେମିତିକା କରାଯାଇଛି ଏବଂ ରଙ୍ଗ, ବିଭିନ୍ନ ରଙ୍ଗ ଦେଇ ତାକୁ ଘରେ ସଜାଡ଼ିବା ଜିନିଷ ବର୍ତ୍ତମାନ କରାଯାଇଛି। ଏ ବିଏମ୍ସି ତରଫରୁ ଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ପଥୋତ୍ସବରେ ଯେଉଁ ରାଜଧାନୀବାସୀ ଆସୁଛନ୍ତି, ସେମାନଙ୍କୁ ସଚେତନ କରାଯାଉଛି, ଯେଉଁ ସବୁ ଅଳିଆ ରହିଛି ତାକୁ ଏଣେ ତେଣେ ନ ଫୋପାଡ଼ି ନିଜେ ଗୋଟେ ଅଳିଆକୁ ନୂଆ ରୂପ ଦିଅନ୍ତୁ ଏବଂ ଘର ସଜାଡ଼ିବା ସାମଗ୍ରୀ ଭାବରେ ବ୍ୟବହାର କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।